ତୀର ନିଶାନାରେ ପିସିସି ମୁଖିଆ। ମୋକିମ ଦେଉଛନ୍ତି ଝଟକା ଉପରେ ଝଟକା। ହାରୁ ନେତାଙ୍କ ପାଇଁ ଦଳର ଏହି ଅବସ୍ଥା କହି କଲେ କଟାକ୍ଷ। ସମୟ ଥାଉ ଥାଉ ଭୁଲ ନ ସୁଧାରିଲେ ନିର୍ବାଚନ ଜିତିବା ଅସମ୍ଭବ କହି କଲେ ସମାଲୋଚନା। ଜିତୁ ଜିତୁ ବୋଧହୁଏ ହାରି ଯାଇଛନ୍ତି ପିସିସି ସଭାପତି। କି ଦୁର୍ଭାଗ୍ୟ ବାବୁଙ୍କର କି ନିଜ ରଣନୀତି ନିଜକୁ ହିଁ ପଡୁଛି ଭାରି। ଗୋଟି ଚଳାଉଛନ୍ତି ଗୋଟେ, କିନ୍ତୁ ଫଳାଫଳ ଆଉ ଗୋଟେ। ଆଉ ସେହି ମୌକାରେ ଚୌକା ମାରୁଛନ୍ତି ମହମ୍ମଦ ମୋକିମ। ମାରି ଚାଲିଛନ୍ତି କଟାକ୍ଷର ବାଣ, ତା ସହ ଦେଉଛନ୍ତି କଡ଼ା ଟକ୍କର। ଝଟକା ଉପରେ ଝଟକା ଦେଇ ପିସିସି ମୁଖିଆଙ୍କୁ କରୁଛନ୍ତି ଘାୟଲ। ଆଉ ତାର ଏକ ଝଲକ ଦେଖିବାକୁ ମିଳିଛି ନୂତନ ଆଶା ଓ ବିଚାର ସମନ୍ୱୟ ପାଇଁ ମୋକିମଙ୍କ ଦ୍ୱାରା ଆୟୋଜିତ ସମନ୍ୱୟ ପର୍ବରେ। ସମନ୍ୱୟ ପର୍ବରେ ମୋକିମ ନିଜର ଦଳ ପାଇଁ ବଳିଦାନ ଏବଂ କଟକରେ କଂଗ୍ରେସକୁ ସାମ୍ରାଜ୍ୟ ବିସ୍ତାର କରିବାର କଥା ମନେ ପକାଇଥିଲେ। ତା ସହ ମନେ ପକାଇଥିଲେ ନିଜ ନିଲମ୍ବନ ସମୟର କାହାଣୀକୁ। ଦ୍ୱିତୀୟ ଥର ଚକ୍ରାନ୍ତ ପରେ ନିଲମ୍ବନ ସମୟରେ ସେ କଂଗ୍ରେସ ସୁପ୍ରିମୋଙ୍କ ଆଗରେ ଦଳର ପରିସ୍ଥିତି ରଖିଥିଲେ। ଦଳରେ କିପରି ଏକତରଫା ରାଜ ଚାଲିଛି ଆଉ ଭୁଲ ଉପରେ ଭୁଲକୁ ଦୋହରା ଯାଇ ନିର୍ବାଚନ ହାରୁଛି କଂଗ୍ରେସ, ତାହା ବି କହିଥିଲେ। କିନ୍ତୁ ପରିଣାମ କିଛି ଅଲଗା ହେଲା। ପୁରା ସାମ୍ରାଜ୍ୟ ବିସ୍ତାର କରିବା ସ୍ୱପ୍ନ ରଖି ମାତ୍ର 6000ରୁ 7000 ଭୋଟରେ ସୀମିତ ରହିବା ଏହା ଦଳର ଭୁଲ। ଦଳ ଭୁଲ ହାତରେ ନିଜର ଲଗାମ ଦେଇଛି। ଏହା କହିବା ସହ ମୋକିମ କହିଛନ୍ତି, ହାରୁ ନେତାଙ୍କୁ ଦଳର ମଙ୍ଗ ଧରାଇ ଆଜି ଦଳର ଏ ଅବସ୍ଥା। ତେବେ ହାରୁ ନେତା ଓ ଦଳର ମଙ୍ଗ ପ୍ରସଙ୍ଗ ଉଠିବା ସିଧାସଳଖ ଭାବରେ ଭକ୍ତ ବାବୁଙ୍କୁ ଟାର୍ଗେଟ କରୁଛି। ହୁଏତ ମୋକିମ ଭକ୍ତଙ୍କ ନାଁ ନେଇନାହାନ୍ତି, କିନ୍ତୁ ତାଙ୍କର ଲକ୍ଷ୍ୟ ହିଁ ଭକ୍ତ। ଖାଲି ମୋକିମ କାହିଁକି, ବିଜେପି ନେତା ବାବୁ ସିଂ ବି ଭକ୍ତଙ୍କ ପାରଗତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଗଣମାଧ୍ୟମଙ୍କ ପ୍ରଶ୍ନରେ ନିଜ ପ୍ରତିକ୍ରିୟା ଦେଇ କହିଛନ୍ତି, ନବୀନ ବାବୁଙ୍କୁ ସାଲିସ କରିବା ଛାଡ଼ି ନିଜେ ନିଜ ପାରଗତା ଦେଖନ୍ତୁ ଆଉ ନିଜେ ନିଷ୍ପତ୍ତି ନିଅନ୍ତୁ ଓ ଦେଖନ୍ତୁ ତାଙ୍କ ଦଳୀୟ ବିଧାୟକ ଓ କର୍ମୀ ତାଙ୍କ କଥାକୁ କେତେ ସମର୍ଥନ ଦେଉଛନ୍ତି। ଭକ୍ତଙ୍କୁ ନେଇ ଚତୁଃପାର୍ଶ୍ୱର ଏହି ବୟାନ ତାଙ୍କ ପାରଗତା ଓ ଦଳକୁ ନେଇ ଡୁବିବା ପ୍ରସଙ୍ଗକୁ ସ୍ପଷ୍ଟତା ଦେଉଛି। Bureau report, ଫୋକସ_ପ୍ଲସ।